ହେଇରେ, ସବୁ ସତ ବାହାରି ପଡ଼ିଲା। ଝିଅ ଧନ୍ଦା କରୁଥିଲେ ଶ୍ରୀକ୍ଷେତ୍ର। ସୋନାଲି ଯାହା କହୁଥିଲେ ସବୁ ସତ କହୁଥିଲେ କି ପର ଝିଅ ପାଇଁ ଶ୍ରୀକ୍ଷେତ୍ର ତାଙ୍କୁ ଘରୁ ଧକ୍କା ଦେଇ ବାହାର କରିଦେଇଥିଲେ ଆଉ ସବୁବେଳେ ନୂଆ ନୂଆ ଝିଅଙ୍କୁ ଧରି ରୁମ୍କୁ ଆଣନ୍ତି। ହଁ, ସୋନାଲି ଅଭିଯୋଗରେ ଏହା ହିଁ କହିଛନ୍ତି ଯେ ଶ୍ରୀକ୍ଷେତ୍ର ତାଙ୍କୁ ନାବାଳିକା ବୟସରୁ ଘରୁ ନେଇ ଆସିଥିଲେ ଆଉ ଗର୍ଭବତୀ ବି କରିଥିଲେ। ଆଉ ଯେତେବେଳେ ସୋନାଲି ଜାଣିପାରିଲେ, ମାନେ ତାଙ୍କର ଯେତେବେଳେ ବୟସ ହେଲା, ସେତେବେଳେ ଶ୍ରୀକ୍ଷେତ୍ର ସୋନାଲିଙ୍କୁ ଘରୁ ବାଡ଼େଇ ବାଡ଼େଇ ବାହାର କରିଦେଇଥିଲେ ଆଉ ଘରେ ଆଣି ପର ଝିଅଙ୍କୁ ରଖୁଥିଲେ। ହଁ, ଏଇ ସବୁ କିଛି କଥା ସୋନାଲି କହିଛନ୍ତି କୋର୍ଟରେ। ଆଉ ଏଇ ସବୁ କଥା ଏବେ ପୁରା ଜଣା ପଡ଼ିଯାଇଛି। ସବୁ ସତ ଶ୍ରୀକ୍ଷେତ୍ରଙ୍କର ସାମ୍ନାକୁ ଆସିଯାଇଛି। କିଭଳି ଶ୍ରୀକ୍ଷେତ୍ର ରାତି ରାତି ଝିଅଙ୍କୁ ନେଇ ଧନ୍ଦା କରନ୍ତି, ଝିଅଙ୍କ ପଛରେ ଟଙ୍କା ଉଡ଼ାନ୍ତି। ଏପରି ଝିଅ ଧନ୍ଦା କରିବାକୁ ଶ୍ରୀକ୍ଷେତ୍ର ଭୁବନେଶ୍ୱରରେ ଘର ବି ଭଡ଼ା ନେଇଥିଲେ ବୋଲି ସୋନାଲି ଅଭିଯୋଗ ବି କରିଛନ୍ତି। ଆଉ ଏବେ ସବୁ ସତ ସାମ୍ନାକୁ ଆସିଛି। ଶ୍ରୀକ୍ଷେତ୍ରଙ୍କ ସତ ଖୋଲିଛି ହ୍ୱାଟ୍ସଅପ୍ ଚାଟ୍। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଛି ଶ୍ରୀକ୍ଷେତ୍ରଙ୍କର ହ୍ୱାଟ୍ସଅପ୍ ଚାଟ୍। ଗୋଟେ ଝିଅ ପିଛା ଶ୍ରୀକ୍ଷେତ୍ର କେତେ ଟଙ୍କା ଦଲାଲ କରନ୍ତି। ରାତି ପାଇଁକି ଝିଅ ଦେଖିକି ସେ ଦଲାଲ ବି କରନ୍ତି। କାହାକୁ 12,000 ଦେବେ, କାହାକୁ 10,000 ଦେବେ, କାହାକୁ 7,000ରେ ନେବେ, କାହାକୁ 20,000ରେ ନେବେ। ଏସବୁ କିଛି କଥା ଶ୍ରୀକ୍ଷେତ୍ର ହିଁ ସିଲେକ୍ଟ କରନ୍ତି, କେଉଁ ଝିଅକୁ କେତେ ଟଙ୍କା ନେବେ। ଏମିତିକି ଯେଉଁ ଝିଅ ଯଦି ଆଗରୁ କମ୍ ପଇସାରେ ଯାଇଥାନ୍ତି, ତାଙ୍କୁ ମଧ୍ୟ ଆହୁରି କମ୍ ପଇସାରେ ନେଉଥିବା ଚାଟ୍ରେ ବି ଲେଖା ଅଛି। ହଁ, ଆଉ ଏସବୁ କିଛି କଥା ଧରା ପଡ଼ିବା ପରେ ଏବେ ଶ୍ରୀକ୍ଷେତ୍ର କହୁଛନ୍ତି, ଏଇଟା କେମିତି ହେଲା ଏ କଥା ମୁଁ ଜାଣିନି, ମୋ ହ୍ୱାଟ୍ସଅପ୍ ଚାଟ୍ ହ୍ୟାକ୍ ହେଇଯାଇଛି, ମୋ ହ୍ୱାଟ୍ସଆପ୍ର କୌଣସି କଥା ମୁଁ ଜାଣିନାହିଁ, ମୋ ଫୋନ୍ ହ୍ୟାକ୍ ହେଇଯାଇଛି। ଏକଥା ପୁରା ମିଛ କଥା କହୁଛନ୍ତି ବୋଲି ସୋନାଲି କୋର୍ଟରେ କହିଛନ୍ତି। ଶ୍ରୀକ୍ଷେତ୍ର ବଡ଼ ମିଛୁଆ, ବଡ଼ ଠକ, ଗୋଟେ ଚୋର। ଠକେଇକି ବାହା ହେଇଛି, ଠକେଇକି ମୋତେ ଲୁଟିଛି, ଠକେଇକି ଅନେକ ଝିଅଙ୍କୁ ଆଣିକି ଏଠି ଧନ୍ଦା ବି କରୁଛି। ହଁ, କାହାକୁ ଚାକିରି କରିଦେବ କହିକି ରାତାରାତି ଆଣିକି ଏଇଠି ରଖି ଧନ୍ଦାରେ ଲଗାଉଛି। ଏମିତି ବହୁତ କିଛି ଖରାପ କାମରେ ଲିପ୍ତ ଅଛି ଶ୍ରୀକ୍ଷେତ୍ର ବୋଲି ସୋନାଲି କୋର୍ଟରେ ଅଭିଯୋଗ କରିଛନ୍ତି ବୋଲି କୁହାଯାଉଛି। ଖାଲି ସୋନାଲି ନୁହେଁ, ସୋନାଲିଙ୍କ ଓକିଲଙ୍କ ହାତରେ ବି ଲାଗିଛି ଶ୍ରୀକ୍ଷେତ୍ରଙ୍କର ଅନେକ ଆପତ୍ତିଜନକ ଭିଡ଼ିଓ, ଅନେକ ଝିଅଙ୍କ ସହିତ ମିଳାମିଶାର ଭିଡ଼ିଓ, ଅନେକ କଥା ହେଇଥିବାର ହ୍ୱାଟ୍ସଅପ୍ ଚାଟ୍, ଅନେକ ଝିଅଙ୍କୁ ଧରି ରାତାରାତି ବୁଲୁଥିବାର ବି ଭିଡ଼ିଓ, ଫଟୋ ସବୁ କିଛି ସୋନାଲିଙ୍କ ଓକିଲଙ୍କ ହାତରେ ବି ଧରାପଡ଼ିଛି। ଆଉ ଏଇଠୁ ପୁରା ସ୍ପଷ୍ଟ ଜଣାପଡ଼ୁଛି ଯେ ଶ୍ରୀକ୍ଷେତ୍ର ହିଁ ପ୍ରଥମେ ସୋନାଲିଙ୍କୁ ଅନେକ ନିର୍ଯାତନା ଦେଇଛନ୍ତି, ଅନେକ ଅତ୍ୟାଚାର କରିଛନ୍ତି, ଯେଉଁଥିପାଇଁ ସୋନାଲି ଛାଡ଼ିକି ପଳେଇ ଆସିଛନ୍ତି। ଆଉ ଏବେ ବି ଜଣାପଡ଼ିବ ଯେ ପୁଅ କାହାର, ସୋନାଲିଙ୍କର ନା ଶ୍ରୀକ୍ଷେତ୍ର ଆଉ କେଉଁ ଝିଅଙ୍କ ସହିତ ସମ୍ପର୍କ ରଖିକି ଏ ପୁଅ ସୋନାଲିଙ୍କର ବୋଲି ଦାବି କରୁଛନ୍ତି। ଯଦି ଏ ସତରେ ସୋନାଲିଙ୍କର ପୁଅ, ତାହେଲେ 12 ବର୍ଷ ଯାଏ ଛୁଆ ବି କେମିତି ଖୋଜୁନଥିଲା ମାଆକୁ, ତାହା ଏଠି ପ୍ରଶ୍ନ ଉଠୁଛି। ତେବେ ଦେଖାଯାଉ ଆଗକୁ କ'ଣ ହେବ, ତଦନ୍ତ ପରେ ହିଁ ଜଣାପଡ଼ିବ। Bureau report, Biraja news.